ପରିବାର ବିବାଦ ମାମଲାରେ ଅଭିନେତ୍ରୀ ବର୍ଷାଙ୍କୁ ସରିଲା ଜେରା। ଆଜି ଶେଷ ଥର ଜେରା କରିବାକୁ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହି ଆଧାରରେ ବର୍ଷାଙ୍କୁ ଦୁଇଟି ପର୍ଯ୍ୟାୟରେ 4 ଘଣ୍ଟା ଧରି ଜେରା କରାଯାଇଛି। ଅନୁଭବ ମହାନ୍ତିଙ୍କ ଓକିଲ ମଧ୍ୟ ବର୍ଷାଙ୍କୁ ପାରିବାରିକ ବିବାଦ ନେଇ କିଛି ପ୍ରଶ୍ନ କରିଛନ୍ତି। ଜୁଲାଇ 13 ସୁଦ୍ଧା ବର୍ଷାଙ୍କୁ ଜେରା ଏବଂ 4 ସପ୍ତାହ ମଧ୍ୟରେ ଉଭୟ ପକ୍ଷ ଯୁକ୍ତି ଶେଷ କରି ଅକ୍ଟୋବର ଶେଷ ସୁଦ୍ଧା ମାମଲାର ଫଇସଲା କରିବା ପାଇଁ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ। ଅହେତୁକ ବିଳମ୍ବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହେଉଥିବା ଦର୍ଶାଇଥିଲେ ଅନୁଭବଙ୍କର ଓକିଲ। ବର୍ଷାଙ୍କୁ କୋର୍ଟ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଣି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ଏହାପରେ ଜୁଲାଇ 31 ସୁଦ୍ଧା ବର୍ଷାଙ୍କ ଜେରା ଶେଷ କରିବା ପାଇଁ ହାଇକୋର୍ଟକୁ କହିଥିଲେ।
ବହୁତ ହି ଇରେଲେଭେଣ୍ଟ କ୍ୱେଶ୍ଚନ୍ ପଚରାଗଲା ଅପର ପକ୍ଷରୁ, ଯେଉଁଟାକି ଏ କେସ୍ ସମ୍ବନ୍ଧିତ ନୁହଁ ଆଉ ଯାହାର କି ଆମେ ନିଶ୍ଚିତ ଅବଜେକ୍ସନ୍ କରିଲୁ। କୋର୍ଟ ବି ସେ ଅବଜେକ୍ସନ୍କୁ ନୋଟିସ୍ କଲେ। ଜେରା ହେଲା, ଜେରା ସରିଗଲା ଆଉ ଅବଜେକ୍ସନ୍ ଆମର ନୋଟ୍ ହେଲା। ନେକ୍ସଟ ଡେଟ୍ଟା ଧାରିତ ହେଇନାହିଁ, ଆମକୁ ଜଣାପଡ଼ିବ, ଜଣାପଡ଼ିଲେ ସେଇ ଦିନରେ ହିୟରିଂ ହେବ। ଯେହେତୁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ, ହାଇକୋର୍ଟ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ମ୍ୟାଟରଟା ଅକ୍ଟୋବର 2023 ଭିତରେ ଶେଷ କରାଯିବ।
12:30ରୁ 1:30, ପୁଣି 3ଟାରୁ 4ଟା ଯାଏଁ, ଏଇଭଳି ଭାବରେ 2 ଘଣ୍ଟା ଜେରାର କରାଯାଇଥିଲା। ସେଇ ହିସାବରେ 180ରୁ 85ର କୋଶ୍ଚିନ୍ର ଆନ୍ସର୍, ଯେହେତୁ ମ୍ୟାଟ୍ରିମୋନିଆଲ କେସ୍ଟି ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଥିରେ ଉଭୟ ପକ୍ଷଙ୍କର ଦଲିଲ ଉପସ୍ଥାପନ ହେଇଥିଲା, ସେଇ ଭିତରୁ ସେଗୁଡ଼ିକର ଆଜି ଜେରା ସମାପ୍ତ ହେଇଛି। ଯେପର୍ଯ୍ୟନ୍ତ ଏଭିଡେନ୍ସଟା ଯେଉଁ ଖୋଲା ଅଛି ଏବଂ ୱିଟନେସ୍ ଏକ୍ଜାମିନ୍, ଜଣେ ୱିଟନେସ୍ ତାଙ୍କ ପକ୍ଷରୁ ଏକ୍ଜାମିନ୍ ହେଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ତାଙ୍କର ଜେରା ସମାପ୍ତ ହେଇଛି ଏବଂ ସେଇ ହିସାବରେ କେସ୍ଟା ଆଗକୁ ରହିଛି ଆର୍ଗୁମେଣ୍ଟ ପାଇଁ।